ତମେ ତ ଗାଡ଼ିଟି ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲି। ନାଇଁ, ସରକାରୀ ଗାଡ଼ି ଏ ବୋଇଲି, ପଇସା ନାଇଁ ନଉ ବୋଇଲି। ତମେ ଫେର୍ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
କିଛିଦିନ ଆଗରୁ ଜଣେ ମୃତ ବ୍ୟକ୍ତିର ଶବକୁ ଘରକୁ ପହଞ୍ଚାଇ ଦେବା ପରେ ମହାପରାୟଣ ଗାଡ଼ି ଡ୍ରାଇଭର ହୃଷିକେଶ ଭୋଇ ଭଡ଼ା ବାବଦକୁ 3000 ଟଙ୍କା ମାଗିଥିଲେ। ମୃତ ପରିବାର ମଧ୍ୟ ବହୁ କଷ୍ଟରେ ପଇସା ଦେଇଥିଲେ। ସରକାରୀ ଗାଡ଼ିରେ କେମିତି ପଇସା ଲାଗୁଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କଂସ ମହାରାଜ ହୃଷିକେଶ ଭୋଇଙ୍କୁ ଆଜି ଚାକିରିରୁ ନିଲମ୍ବିତ କରାଯାଇଛି। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହୁଏ, 11 ଦିନ ପର୍ଯ୍ୟନ୍ତ ତାଙ୍କ ରାଜ ଚାଲେ। ଦୁଷ୍ଟ ବ୍ୟକ୍ତିଙ୍କୁ ଦଣ୍ଡ ଦେଇ ଅଭଦ୍ର ଲୋକଙ୍କୁ ଫାଇନ୍ କରନ୍ତି। ଏହି 11 ଦିନ ବରଗଡ଼ବାସୀଙ୍କୁ ଏହି ନିୟମ ମାନିବାକୁ ପଡ଼ିଥାଏ। କିନ୍ତୁ ସେଇ ନିୟମ ସବୁଦିନେ ଲାଗୁ କରିଛନ୍ତି କଂସ ମହାରାଜ। ଯାହା ଆଜି ଦେଖିବାକୁ ମିଳିଛି, ତାର ଉଚିତ ଜବାବ ମଧ୍ୟ ଦିଆଯାଇଛି।
ନ୍ୟୁଜ୍ ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋକଜ୍ ନୋଟିସ୍ ଦିଆହେଇଛେ। ହୃଷିକେଶ ଭୋଇ ଯେ ଆମ୍ବୁଲାନ୍ସର ଡ୍ରାଇଭର, କନସର୍ନ ଡ୍ରାଇଭର। ତାପରେ ସେଇଟା ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହିଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଦେବେ, ପ୍ଲସ୍ ଆମର ଇନ ୱିଙ୍ଗ ଅଫିସର ଯେ DMOMS ଅଛନ୍, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ଲୋକାଲ୍ ମେଡ଼ିକାଲ ଅଫିସର ମିଶିକିରି ଯିଏ ଯିବେ ଇନକ୍ୱାରି କମିଟି ଗୋଟେ। ଏଇଟା ବହୁତ ନିନ୍ଦନୀୟ କଥା, ଆମେ ବି କେହି ଆପ୍ରିସିଏଟ୍ ନାଇଁ କରବାର୍ କଥା। ମହାପ୍ରୟାଣ ଗାଡ଼ି ଗୋଟେ ନିଃଶୁଳ୍କ ସେବା ଏ, ସେ ଯଦି ନେଇଛନ୍ ସେ ତାହେଲେ ବହୁତ ଭୁଲ କାମ କରିଛନ୍। ଲୋକଙ୍କୁ ଆୱାରନେସ୍ ମାନେ ଏଇଟା ମହାପ୍ରୟାଣ ଗାଡ଼ିରେ ଯିଏ ବି ଆପଣଙ୍କୁ ଯଦି ଲୋକମାନଙ୍କୁ ଯଦି କିଏ ପଇସା ଡିମାଣ୍ଡ କରୁଥିବେ, ତାହେଲେ ଆପଣମାନେ ଆଡ଼ମିନିଷ୍ଟ୍ରେସନ୍ କି ଖବର ଦଉନ୍, ଆମକୁ ମାନେ ଅବଗତ କରୁନ୍ ଏ ବିଷୟରେ, କିମ୍ବା ପଇସା ଦେବେ ହିଁ ନାହିଁ, ପଇସା ଦେବେ ହିଁ ନାହିଁ ତାଙ୍କୁ।
ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେନୁ। ଆମେ କନ୍ଦା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗଲେ ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା, ସେ 3000 ଟଙ୍କା।
ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲି, ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା ଆଉ ଯେତେବେଲେ।
ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ ସାହସବାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ବାପା ଝାଡ଼ାବାନ୍ତି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ମହାପ୍ରୟାଣ ଗାଡ଼ିରେ ତାଙ୍କ ମୃତଦେହକୁ ଘରକୁ ନେଇଥିଲେ। କିନ୍ତୁ ଶବ ଓହ୍ଲାଇ ସାରିଲା ପରେ ଭଡ଼ା ବାବଦକୁ 3000 ଟଙ୍କା ମାଗିଥିଲେ କଂସ ମହାରାଜ। ପରିବାର ଲୋକେ ମଧ୍ୟ ବହୁତ କଷ୍ଟରେ 3000 ଟଙ୍କା ଦେଇଥିଲେ। ଏ ଘଟଣା ସାରା ରାଜ୍ୟରେ ଚହଳ ପଡ଼ିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣା ଜାଣିବା ପରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଓ ମହାପରାୟଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।